ନିନୁ ଖାଉଛେ ଅଟା ଭଜା ମୋହନ ଭୋଗ। ଆଉ ନିନୁନୁ ଜାନ୍ମା କେନ୍ତା ଲାଗୁଛେ ଯେ। ବେଟା, କେନ୍ତା ଲାଗୁଛେ? ବହୁତ ଟେଷ୍ଟି। ମୁହେଁ ଟିକେ କହିକରି ବତ। ଟେଷ୍ଟି। ତ ଆମ ନିନୁ ତା ନିଜର ହାତେ ଖାଇ ଜାଣିଲାନ। ଆମ ନିନୁର ଏଇଟା ତାର ଚୁଟିର ଲାଷ୍ଟ ଦର୍ଶନ ଏ। ଟକଲି ହେବା ଏଥର ନା ବେଟା? କେତେ ଚୁଟି ହେଲାନ ଆମ ନିନୁ ଦେଖ। Wow, beautiful. ନିନୁ ଖାଇସାରିଲେ ଆମେ ଫଟୋ ହେଇଯିମୁ ନା ବେଟା? ଫଟୋ ହେମୁ କି ନି? କେନ୍ତା ଫଟୋ ହେମା ବେଟା? ହେଁ? ହଁ, ଏନ୍ତେ କି ଫଟୋ ହେମୁ। କେନ୍ତା କି ହସ୍ମା ସେନୁ ଫଟୋ ହେଇତି? ହଁ। ତ ଆମେ ଷ୍ଟୁଡ଼ିଓ ଯାଇଥିଲୁ ତ ଏଇନ ତାହେ ଭୁର୍ତା ହଉଛେ, ଫେର୍ ଯିମା ବୋଲିକି। ନିନୁ ବେଟା କେତେ ବଢ଼ିଆ ତା ହାତେ ଖାଇ ଜାନୁଛେ ନାଇଁ? ନିନୁ, ଏଇଟା କାଣା କି ଖାଇବା ଏଟା? କାହାର ଲାଗି ବନା ହେଇଛେ?
ମାପୁ।
ମାପୁ ଲାଗି ବନା ହେଇଛେ ଯେ ନିନୁକେ ଟିକେ ଦେଇ ଦେଇଛୁ ନା ବେଟା, ନାଇଁ? ହଁ।
ମାପୁ।
ମାପୁ କେନ ଅଛନ୍?
ମାପୁ ଯୁଡ଼େ ଖାଇବେ।
ମାପୁ ଯୁଡ଼େ ଖାଇବେ।
ମାପୁ କେନ ଅଛନ୍ ବେଟା?
ହେନୁ ମନ୍ଦିର।
ଭଗବାନ ଭଗବାନ।
ମନ୍ଦିର ନ ଅଛନ୍।
ମନ୍ଦିର ଅଛି।
ହେ ଭଗବାନ ବୋଲ ଦେ।
ହେ ଭଗବାନ।
ହେ ଭଗବାନ। କହ ତ, ହେ ଭଗବାନ ଜଲ୍ଦି ଆସ ବଲ। ନା କହୁ? ହେଁ? ହଁ, ବଢ଼ିଆ ହଲୁଛେ ରେ। ହଁ, ଦେବତା ଆସିଯିବା ରେ ବେଟା, ଦେବତା ଆସିଯିବା। ଆମ ନିନୁ ପୁରା ଏକ୍ସାଇଟେଡ୍ ଅଛେ ଗାଁ ଯିମା ବୋଲିକରି। ତ ନିନୁ ଆଣ୍ଡ ମମ୍ର ଭିଡ଼ିଓରେ ନୂଆ ନୂଆ ବ୍ଲଗିଂ ଦେଖବାର୍ ଲାଗି ଆପଣମାନେ ଯାଇକି ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଆମେ କେନ୍କେ ଯାଉଛୁଁ ଯେ ଇ ଭିଡ଼ିଓରେ ଲାଷ୍ଟ ତକ୍ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। କହିଦେ ବେଟା। Good morning. ଆଉ ଆମେ କାହିଁ ଯାଉଛୁ ବେଟା? ନରସିଂହ ମହାପ୍ରଭୁ। କାହିଁ ଯାଉଛୁ କି ଆମେ? ଆମ ନିନୁକେ କାଁ କରମୁ? ଟକଲି କରମୁ। ନିନୁ କାଣା ହେବା ତାପରେ?
ବାଲ ବଦଲେଇ ଯାଉଛୁ।
ବାଲ ବଦଲେଇ ଯିମୁ ନା ବେଟା? ତେରୁ କାଣା ହେବୁ ତୁଇ କି ବାଲା? କାଣା କି? କେନ୍ତା କରବୁ ବାଲା ହେଇକି କେନ୍ତା କରବୁ? ବାଲା। ଆମ ନିନୁ ବି ଉଠି ପଡଲାନ ଜଲ୍ଦି ଜଲ୍ଦି ନା ବେଟା? ବାଲାକେ ଝୁରା ନାଇଁ ଲାଗବାରୁ। ବଳ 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 ସିମି। ତ ଟାଇମ୍ ହେଇଯାଇଛେ ଏବେ ସକାଳ 6:30। ଆମେ ସମସ୍ତେ ରେଡ଼ି। ଆମର ଗାଡ଼ି ବି ଆସିଗଲା। ଆର୍ ବର୍ଷା ଯେନ୍ କିସ୍ମେ ହଉଛେ ଯେ କହୁନ୍ ନାଇନ। ଫଲଦାନ କରିଗଲା ବି ଲାଗୁଛି ନି। ଆୟୁଷ ବାବାକେ ଦେଖ। ସେ
ଇନୁ ମୋର୍ ଶାଶୁଘର ସମସ୍ତେ ଯାଇଥିଲୁ, ଆଉ ମୋର୍ ଭାଞ୍ଜି ବି ଆସିଥିଲେ, ମାନେ ମୋର୍ ନନ୍ଦର ଝି। ଆଉ ଖାଲି ମୋର୍ ଶାଶ୍ ନାଇଁ ଯାଇ, ତାକର୍ ଦିହି ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ସେ ନାଇଁ ଯାଏ ବୋଇଲେ, ନାଇଁ ହେଲେ ଛୁଆର୍ ବାଲ୍ କଟା କେନେ ଦେଖା ବଲବା। ଆମ ନିନୁର ବାଲ୍ର ଲାଷ୍ଟ ଦର୍ଶନ ଏ ସେଟା।
ନିନୁ, ଯାଉଛୁ? ହେଁ? ବାଇ ବାଇ ବେଟା।
ମତେ ଦିଅ, ମୁଇଁ ଟିକେ ଇଆଡ଼କୁ ନେସି।
ତ ଏବେ ଗାଡ଼ି ପହଞ୍ଚିଗଲା ପରେ ଆମର ସିଟ୍ ଆରେଞ୍ଜମେଣ୍ଟ ଚାଲିଛି। ସିଟ୍ ଆରେଞ୍ଜମେଣ୍ଟ ମାନେ ଆମର ସମସ୍ତେ ପୁରା ହେଲ୍ଦି ହେଲ୍ଦି, ମୋଟା ମୋଟା, ତ କିଏ କେନୁ ବସବା ସେଟା ବ୍ୟବସ୍ଥା ଚାଲିଛେ। ବାକି ଆମେ ସମସ୍ତେ ବସିକରି ଗାଁ ବି ଛାଡ଼ିଲୁ।
ନିନୁ, ଏ ବେଟା ନିନୁ। ହସୁଛି। ମନ୍ଦିରକେ ଦେଖୁଛି କି? ଆଉ ତ ସେ ରଥ ଅଛି ଏନୁ ବି।
ନା।
ଏବେ ଫେର ଏବେ ଇଏ ପରଶୁରାମ କେଞ୍ଜି। ଇତେ ମାଲିକ ଆମର ଗାଁର।
ଗଲା ରାତୁ ସେ ବର୍ଷା ହଉଛି ଯେ ବର୍ଷା ଛାଡ଼ବାର୍ ନି। ତାମାନେ ଆମ ନିନୁକେ ସବୁ ଭଗବାନଙ୍କର ବ୍ଲେସିଂ ଦିଟା ଦଉଛନ୍। ତ ନିନୁ ବାଲକଟା ବି ସବୁ ଶୁଭେ ଶୁଭେ ହେବା। ଦେଖମା ଯୋଉ ସେନୁ କେନ୍ତା କେନ୍ତା ହେବା, କାଣା କାଣା ହେବା ଅଛି। ବାକି ରାସ୍ତା ସାରା କେହି ଲୋକ୍ ବାକ୍ ଜଣେ ବି ନାଇଁ ଥାଇ। ଆଉ ଏନ୍ତା ବର୍ଷା ପାଗେ ବାହାରବା କି? ଯାହାର କାମ ହେବା ସେ ସିନେ ବାହାରବା। ନିନୁ ବି ବିଚରେ ଖୁସ୍ ହେଇଯାଉଥିଲା, ମତେ କେନ୍କେ ନଉଛନ୍ କାଣା କଣ ସେ ବୁଝି ନାଇଁ ପାରୁଥି। ବାକି ଦେଖିକରି ବି ସମସ୍ତଙ୍କୁ ସେ ବହୁତ ଖୁସି ହଉଥିଲା ଆଉ ନାଚି ଡେଇକି ପକଉଥିଲା ସେ ବି।
ତ ଏବେ ଟାଇମ୍ ହେଇଛେ ଆମର୍ ଗାଡ଼ି କିଛି ଖାନା ଖିଲାବାର୍। ଗାଡ଼ିର ଖାନା ମାନେ ହଉଛି ତ ପେଟ୍ରୋଲ ଆଉ ସେ ଅଲଗା କାଣା ଖାଇବାକେ। ତ ଇ ପେଟ୍ରୋଲ ପମ୍ପରେ ଆମକୁ ପୁରା 15-20 ମିନିଟ୍ ଏକ୍ସଟ୍ରା ଟାଇମ୍ ଲାଗିଗଲା, କାରଣ ଇନୁ ଲୋକେ ନାଇଁ ଉଠିତେ, ଉଠାଲୁ ବେଲେ ଯାଇକି ସେମାନେ ଉଠିଲେ। ଆର୍ ବାକି ତେଲ ବି ଇନୁ ନାଇଁ ମିଲଲା ଆମକୁ, ଅଲଗା ନିକେ ଯାଇକରି ସେନୁ ହିଁ ଭରବାର୍କେ ପଡ଼ଲା। ଆମର୍ ଡ୍ରାଇଭର ବାବୁ ବି ତାହାକୁ ପୁରା ରେଶମି ହେଇଯାଉଥିଲେ। ତ ସେ କହୁଥିଲେ କି ଆରେ ତେଲ ତ ନାଇଁ ଥାଇ, ତୁମେ ଆଗରୁ କହେ ତ ଆମକୁ କାହେଲେ ଏତ୍କି ୱେଟ୍ କରାଲ, ଆମର୍ ଟାଇମ୍ ୱେଷ୍ଟ ହେଇଗଲା ବୋଲି ସେ ରେଶମି ହେଇଯାଉଥିଲେ। ଭାଇ, କିଛି କଥା ନାଇଁ, ସବୁ ଠିକ୍ ଠିକ୍ ହେଇଯିବା ଭାଇ, don't worry. ନିନୁକେ ଦେଖିକିରି ଆଜକେ ପୁରା ଗୁଲଗୁଲା ଲାଗିଯାଉଥିଲା, ମୋତେ ପୁରା ଦୁଃଖୀ ଲାଗିଯାଉଥିଲା। କାରଣ ହଉଛେ ତାର୍ ସେ ଯେନ୍ଟା ଜନ୍ମୁ ବାଲ୍ ଧରିକି ହେଇଥିଲା, ସେ ବାଲ୍କେ ଆଜି ସଫା କରାହେବା। ଆରେ ତାର୍ ବଦଲା ନୂଆ ବାଲ୍ ହେବା ସିନା, କିନ୍ତୁ ତାର୍ ତ ସେ ଜିନିଷ୍ ସାଙ୍ଗେ ଆଟାଚମେଣ୍ଟ ରହିଯାଇଥିଲା। ନିନୁ ବାକି ଟିକେ ଟିକେ ଦୁଃଖୀ ହେଉଥିଲା, ତାହାକେ ଫିଲ୍ ହଉଥିଲା ନାଇଁ। ତ ଇନୁ ପରିବାର ଆମେ ସମସ୍ତେ ଅଛୁଁ ଦେଖୁନ୍ ଗୋଟେ ଗାଡ଼ିରେ, ଆମର୍ ମାନେ ମୋର୍ ଜେଠେନ୍ ଦାଦା ସମସ୍ତେ ଅଛୁଁ। ଆମର୍ ନିନୁ ବି ଦେଖୁନ୍ କେନ୍ତା କଲେ କଲେ ଅଛି ଯେ ସେ ପୁରା ବର୍ଷା ପାଗର ମସ୍ତ ଏନ୍ଜୟ କରୁଛେ। ଆଉ ରାସ୍ତାଘାଟ ପୁରା ପେନ୍ ହେଇଥିଲା ହେଇଥିଲା ଏଇନା କହୁନ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଆର୍ ପୁରା ମୌସମଟା ପୁରା ମସ୍ତ, ପୁରା ଫ୍ରେଶ୍ ଲାଗିକରି ମନକେ ପୁରା ଖୁସ୍ ଲାଗିଯାଉଥିଲା। ନିନୁ ଆଜକା ପୁରା ମନ ପୁରା ଲଟକି ଯାଇଛେ। ପଛଆଡ଼େ ଲୋକେ ଡାକୁଛନ୍ ଯେ ବି ତାଙ୍କ ନିକେ ନାଇଁ ଯାଏ ବୋଲଛେ। ତ ମା ସାଙ୍ଗେ ମା ପାଖେ ବସିମି ବୋଲଛେ। ଇଆଡ଼େ ମୋର୍ ହାତ ଗୋଡ଼ ପୁରା ଚିଏ ଗଲାନ ଏଡ଼କି, ତାମାନେ ନିନୁ ପୁରା ଘାଏ ଘାଏ ମତେ ମୁସ୍କିଲ କରିଦେସି। ତ କାଁ କର୍ମା, ଆଜକା ନିନୁର କଥା ସବୁ ମାନବାରେ ପଡ଼ବା, ନାହେଲେ କାନ୍ଦବା ସେନୁ। କାନ୍ଦଲେ ଫେର୍ ମହା ମୁସ୍କିଲ ହେଇଯିବା। ମୋର୍ ସାଙ୍ଗେ ଦେଖୁନ୍ କେନ୍ତା ବଢ଼ିଆ ଗେଲ ହଉଛେ ଯେ। ତ ଆମେ ବହୁତ ଜଲ୍ଦି ପହଞ୍ଚି ଯିମା ଏବେ ବି।
ନିନୁ ବେଟା।
ହାଏ କୁନି।
ଚାଲ।
ତ ଆମେ ପହଞ୍ଚିଗଲୁ ଫାଇନାଲି ନରସିଂହନାଥକେ, ଆମର ଡେଷ୍ଟିନେସନ୍ ପ୍ଲେସ୍କେ। ତ ଯିଏ ଯାର୍ ବେଡ଼ିଂ ପଦର ବୁଚକା ଧରିଛୁଁ ଦେଖୁନ୍। ଆଉ ଇନୁ ଆଜକା ଯେତେ ଭିଡ଼ ଥିଲେ ଯେ ନାଇଁ କହନ, 200-300ଟା ପୁରା ଛୁଆ ଆଣିଥିଲେ। ଆର୍ ସଭେ ପୁରା ବର୍ଷାଥି ଭିଜି ଫିଜି କରି ପୁରା ଅଥା ହେଇଗଲେନ। ଛୁଆମାନେ ଯେନ୍ କନ୍ଦା କାନ୍ଦୁଛନ୍ ଯେ।
ଓ ଭାଇ, ଟିକେ ଖସରା ନା, ତୁମର ନମ୍ବର ଆସେ କାଁ? ହଁ, ନମ୍ବର ବେଲକେ କରବ, ତୁମେ କେନକେ ପଲେଇ ଯିବ କାଁ?
ଛୁଆମାନଙ୍କର ମା ବାପା ପୁରା ଗାଲିମାର ହେଇଯାଉଥିଲେ। ତ ମୋତେ ସେତ୍କି ବେଳେ ଏମାନେ କହିଲେ କି ମୁଡ଼େ ଖୋଲି ଦିଅ ଆର୍ ବାଲ୍କେ ଭିଜେଇ ଦିଅ ବୋଲି। ମୋର୍ ପାଖେ ଅଲଗା ରାସ୍ତା ନାଇଁ, ମୁଇଁ ବି ଦାନ୍ତ ଚାବି ଚୁବା କରି ତାର୍ ବାଲ୍କେ ଭିଜେଇ ଦେଲି। ଆମ ନିନୁ ପୁରା ସୁରକୁଟି ଯାଇଛେ ଦେଖୁନ୍। ଛୁଆମାନେ କାନ୍ଦୁଥିଲେ ଯେ ସେଟା ଦେଖିକି ପୁରା ନିନୁ ଚୁପ୍ ହେଇଯାଇଛେ। ଆର୍ ସିଆଡ଼େ ଲାଇନ୍ ଲଗେଇଥିଲୁ, ଭଣ୍ଡାରୀ ବିଚରା କାଁ କଲା, ସିଆଡ଼େ ନାଇଁ କରା ବେଲା ଆମକୁ ଫେର୍ ଅଲଗା ନିକେ ଯିବାରେ ପଡ଼ଲା। ତ ଆମ ନିନି ଦେଖୁନ୍ ଇହାଦେ ଟକଲି ହେବା, ଇହାଦେ ଆମ ନିନୁର ପାଲି ଆସିଗଲା। ଇଆଡ଼େ ଦାଦା ଛତା ଧରିଛନ୍ ଆଉ ଟାବଲ୍ ବି ଧରା ହେଇଛେ। ମୁଇଁ ପୁରା ପାନି ଭିଜିକି ପୁରା ସରସରା ହେଇଗଲିନ। ଆର୍ ଭଣାରୀ ନିନୁ ଯେଡ଼େ ପୁରା ତାମାନେ ରୁବାବ କରିଥାଏ ଯେ ନାଇଁ କହୁନ। ସିଆଡ଼େ ଲାଇନ୍ ଲଗେଇଥିଲୁ ଆମେ, ବାକି ଇଆଡ଼କେ ପଲେଇ ଆଇଲା, ସିଆଡ଼ୁ ଫେର୍ ଇଆଡ଼କେ ମତେ ଆସ୍ବାର୍ ଲାଗି ବହୁତ ମୁସ୍କିଲ ହେଇଗଲା। ଆଉ ଇନୁ ଆମକୁ ଭୁର୍ତଉଛେ ଦେଖୁନ୍ ସେ। ଇ ବାଲକଟା ଜାଗାନୁ କିଛି ଗୋଟେ ସିଷ୍ଟମେଟିକ୍ ୱେରେ ନାଇଁ କରିଥି, ତାମାନେ ଯେ ପାରଲା ଢୁସି ଯାଉଥିଲା, ଯେ ପାରଲା ଘୁସି ଯାଉଥିଲା। ଆଉ ଯେନ୍ ହିସାବେ ଟିକଟ୍ କାଟୁଥିଲେ ସେଇ ହିସାବେ ଯଦି ସେଟିଂ କରି ମାନେ କାଟତେ, ଏତ୍କି ଗଣ୍ଡଗୋଳ ବି ନାଇଁ ହେତା, ଏତ୍କି ରଡ଼ାକିଲ୍ଲା ବି ନାଇଁ ହେତା ଇନୁ।
ବ୍ଲେଡ୍ ବଦଲାଲ ତ?
ଆପଣ ଦେଖୁଥିବେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସେ ପାର୍ଟି ନାଇଁ ଯାଇ ବାବା।
ଭାଇ ନା ଠଟେ ଅଧିଆ ଠଟେ ନା ହୋ ଠଟେ ଟୁଟା ଆଲେ କିଏ ପାରେ ମାରି ଆଇବା ନା ଠଟେ ଅଧିଆ ଠଟେ ନା ହୋ।
ଫ୍ରି କରିଦେଇ ଠିକ୍ ହେବା ସୁବିଧା। ଫ୍ରି ଭଲ ହେବା।
ହଁ।
ଆମର ତାନେ ଘରେ ବାଲ କଟେଇ ନେଲୁ, ଭଣାରୀକେ ଧରିକିରି ଆଇଲୁ, ଇନୁ ଭଣାରୀ ମୁଣ୍ଡ ନାଇଁ ନେଲୁ, ପୂଜା ପାଠ ଇନୁ ଆମ ଘରେ କାଟିକରି।
ଆମ ନିନୁ ବେଟା ଷ୍ଟ୍ରଙ୍ଗ ହେ, ଷ୍ଟ୍ରଙ୍ଗ ବେଟା, ବାହ ବେଟା, ଭେରି ଗୁଡ୍।
ବହୁତ କଠିନ।
ନା ମୁଡ଼ା ଯେନ୍
ନୂଆ ବାଲ ଆସିଗଲା ନା।
ହଁ, ବଦଲେଇ ଦେମା ଆମେ, ବାଲ ବଦଲେଇ କରି ଯିମୁ ଇନୁ। ଅଲଗା ବାଲ ନେମା। ଏ ବାଲ ପଡ଼ବା ଦେଖ ଦେଖ, କିଛି ନି, କିଛି ନା, କିଛି ନା ଅଛି, ହେଲା ହେଲା କାଁ ହଉଛି। ହଁ ଆଜ୍ଞା, ଟିକେ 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 ଭାଇ ରହ।
ରଖିଦିଅ ଟିକେ।
କେତେ ସୁନ୍ଦର ଦିଶୁଛି ରେ ମୋର ବେଟା।
ସୁନ୍ଦର ଦିଶୁଛି ରେ।
ୱାଓ, ବ୍ୟୁଟିଫୁଲ ଦିଶୁଛି। ଆମର ଇନୁ ବାଲା ହେଇଗଲା ନା ବେଟା? କାଣା ହେଇଗଲା?
ଦିଶିଲା ନା ରେ?
ବାଲା। ଇ ବା ମୋର ସୁନ୍ଦର ବେଟା ରେ, କ୍ୟୁଟ ବେଟା।
ଆମର କୁନି କେଡ଼େ କରି ବାଲ କଟେ।
ହଁ, ବହୁତ ଷ୍ଟ୍ରଙ୍ଗ ବେଟା।
ଦେଖୁଛ?
ନିନୁ।
ଆମର ନିନୁ କେତେ ଷ୍ଟ୍ରଙ୍ଗ ଯେ।
ହଁ।
କାନ୍ଦୁଥିଲେ ଯେ।
ହଁ, ଆମ ନିନୁ ଆମେ ନୂଆ ବାଲ ନେଇକରି ଯିମୁ।
ଏ ଦେଖ, ଦେଖ ନା, ବଜାର ଟିକେ ରହ।
ଏ ବାବୁ, ଏ ବେଟା, ଏ ନେତା, ମାଙ୍କଡ଼ ମାନେ ଆଇଲେ ନ।
ହଁ, ହନୁମାନ, ହନୁମାନ।
ସେ ବୁରସ ସାଙ୍ଗେ।
କିଛି ନା ଅଛି।
ତାର ଗୋଡ଼ ଖାଲି କର୍ମା। ଦିଅ, ଦିଅ, ମୁଇଁ ଧରି ଦଉଛି। ହଁ, ଏଇଟା ତମେ ଉଠେଇ।
ଯେ କାଟତା ସେ ରହତା ବୋଲେ କେତେ
ଅଖଲିଆ ଲୋକକୁ ଦେଖିନେଲେ ଛୁଆମାନେ ନାଇଁ ରଡ଼ବେ କେଁ? ସେଠି ସବେ ଭିଡ଼ କରିନେବେ।
ଝୁମରା ଲାଗଲା ନ କେନ୍ ରେ?
ହେଇଗଲା, ହେଇଗଲା ବେଟା, ଟିକେ, ହଁ, ହେଇଗଲା, ହେଇଗଲା। ଆଉ ଟିକେ ଆମର ସୁନୁ।
ଆମର ମତେ କାମ କରି ନାଇଁ ଦେବାର ବୋଲେ।
ହଁ, ଆମେ ନୂଆ ବାଲ୍ ନେଇକରି ଯିମୁ।
ବାଲ୍‌କେ ତଲେ ଛାଡ଼ବ, ଉପରେ ବୁଦାବ।
ବାଲ୍ କେନ ଛାଡ଼ମୁ?
ମହାପ୍ରଭୁର ପାଦୁକା ପିଆବ। ଏ ମାତା, ମୁଇଁ ଦଉଛେଁ ନା ବାଲ୍।
କେଜି ବାଲ୍ ହେଲା ନା?
ବହୁତ, ବହୁତ ବାଲ୍।
ବହୁତ ବାଲ୍ ବଢ଼ିଛି।
ଲମ୍ ଲମ୍ ବଡ଼ ବଡ଼ ହେଇଗଲା। ବଡ଼ ଲୋକର ବାଲ୍
ବଢ଼ିଛି, ପୁରା ବଡ଼ ଲୋକର ବାଲ୍।
ବାକି ଛୁଆମାନେ ପୁରା ବହୁତଟେ କାନ୍ଦୁଥିଲେ, ପୁରା ଆଖିର୍ ପେନ୍ ସିଂହନ ସୁଙ୍ଘନା ବାହାରିକି ପୁରା ଏକ କରିଦଉଥିଲେ। କିନ୍ତୁ ଆମ ନିନୁ ପୁରା ଦେଖିକରି ପୁରା ଡରେ ସରପଟି ଯାଇଥିଲା, ମତେ ପୁରା ଧରି ପକେଇଥାଏ। ତ ସେ ବୋଲୁଥିଲା, "ମତେ ନାଇଁ ଛାଡ଼ବ ମା, ମତେ ନାଇଁ ଛାଡ଼ବ" ବୋଲୁଥିଲା। ବାକି thank you ବେଟା, ବିଲକୁଲ ନାଇଁ କାନ୍ଦବାର୍ ଲାଗି, ବହୁତ ଖୁସ୍ ଲାଗଲା। ତାର୍ ମାନେ ମତେ ବି ବହୁତ ଡର ଲାଗୁଥିଲା, ନିନୁ କାନ୍ଦଲା ମୁଇଁ ସେ ଜାଗାରେ କେନ୍ତା କର୍ମି, ତାର୍ ଚକୁ ବାଜିଯିବା ବୋଲିକରି। ବାକି ବିଲକୁଲ ବିଲକୁଲ ନାଇଁ କାନ୍ଦଲା, ପୁରା ଆରାମସେ ସୁତର ପୁରା ସୁନା ବେଟା ବି ମୋ ନିନୁ ବି ବାଲ୍ କାଟି ହେଇକି ଦେଖୁନ୍ ଟକଲି ହେଇଗଲା। ନିନୁ ବାଲ୍ କାଟି ସାରିଲା ପରେ ପୁରା ସେ ଚୁପଚାପ ହେଇଥିଲା 2-3 ଘଣ୍ଟା ତ, ପୁରା ବିଲକୁଲ କଥା ହିଁ ନାଇଁ କହେଲା କି ନାଇଁ ହସୁଥି। କାହେ କାଣା ଖରାପ ଲାଗିଥିବା ବୋଧେ ନାଇଁ।
ମୁହଁକେ ଟିକେ ପୁଛି ନେଲା ଯାବ ଆଖି।
ଗୁଢ଼େଇ ମାଜି ଟିକେ ଯାଉ କି।
ହଁ, ହଁ।
ପୁରା ଶୁଖା ହେଇକିରି ନା।
ହଁ, ଆଉ ବେଟା ମୁହଁ ଟିକେ ପୁଛି ନେମା।
ଟିକେ ଇରିଟେଟ୍ ଲାଗୁଥିବା, ଭୋକ କରୁଥିବା, ଯୋଉନ ତୁମେ ଲେଟ୍ ନାଇଁ କର ନା।
ତ ଏବେ ଟାଇମ୍ ହେଇଗଲା ଆମ ନିନୁର ବାଲ୍‌କେ, ତାମାନେ ବହୁତ ମୂଲ୍ୟବାନ ଏନେ, ସେଟାକେ ପୁରା ଆମର୍ ଝରଣା ପାଣିରେ ଉହୁଲେଇ ନେମା, ଯେନ୍ଟାକି ଯାହାର ଦ୍ୱାରା ଆମ ନିନୁକେ ବି ଭଗବାନ ଆଶୀର୍ବାଦ କରବେ, ତାର୍ ନୂଆ ବାଲ୍ ହେଇଯିବା। ତ ଏଇ ଭିଡ଼ିଓ ଏତ୍କିରେ ଦେଖମା, ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ଭଲ୍ ନାଇଁ ଲାଗେ। ତ ବାକି ଆଗକେ କାଣା କାଣା ହେଲା ଯେ ନେକ୍ସଟ ଭିଡ଼ିଓରେ ଦେଖମା। ତ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ନୂଆ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା। ସେଥି ସମସ୍ତଙ୍କୁ ବାଏ ବାଏ ବାଏ। ହଁ, ଆମ ନିନୁର ବାଲ୍ କଟା ପରେ କାଣା କାଣା ହେଲା ଯେ ନୂଆ ଭିଡ଼ିଓ ଆସବାର ତକ୍ ସମସ୍ତଙ୍କୁ ୱେଟ୍ କରିଥାଉଁ। ଆଉ ଆମେ ବି ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ରେଡ଼ି କରି ଆପଣମାନଙ୍କ ପାସ୍କେ ପହଞ୍ଚି ଯାଉଛୁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। ତ ଆମର ବାଲ ଉହୁଲା କାର୍ଯ୍ୟକ୍ରମ ସରଲା, ଏବେ ନୂଆ କାର୍ଯ୍ୟକ୍ରମ କାଣା ହେବା ଯେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଦେଖମା। ସେଥିଲାଗି ସମସ୍ତଙ୍କୁ ବାଏ ବାଏ।